ମନରେଗା ଯୋଜନାନେ କାମ୍ ଚାଲିଥିଲା। ମାଏଟ୍ କୁଡୁଥିଲେ ଶ୍ରମିକମାନେ ବନ୍ଧ ବନାବାର୍ ଲାଗି। ହେଲେ ଇଟା କାଣା? କାମ୍ ଛାଡିକିରି ସଭେ କାଣା ଗୁଟେ ଖୁଜବାରନେ ବେସ୍ତ ଅଛନ୍। ଛୁଆନୁ ବୁଢା ଏନ୍ତା କି ଘରର ମହିଲା ମାନେ ଭିଲ୍ ଆସିକିରି ବାଡି ଗୁଟେ ଗୁଟେ ଧରିକିରି ଇଞ୍ଚରେଇ ଚାଲିଛନ୍ ମାଏଟ୍। ଭାତ ପେଜ ଧରିକିରି ସଭେ ଇଠାନେ ହାଜିର ହେଇଯାଇଛନ୍। କଥା ହେଲା କି ଇଠାନେ କାମ୍ ଚାଲୁଥିବାର ବେଲକେ କାହାର ହାତେ ଗୁଟେ ରତ୍ନପଥର ଲାଗିଥିଲା, ଯେନ୍ଟାକେ ଆମେ ନାଇଁ କହେବାର୍, ଇଠାନର ଲୁକେ କହୁଛନ୍।
ବୁଲୁ ବୁଲୁ ଆସିଲା ବେଳେ ଜଣଙ୍କର ଆଖିରେ ପାଇଯାଇଥିଲା ଗୋଟେ ପଥରଟେ। ସେ ଉପରେ ସେ ଲୋକ କହିଲା ପରେ ସମସ୍ତେ ଆସିକିରି ସବୁଆଡ଼ୁ ଲୋକ ଯେତେ ଖୋଜି ବୁଲୁଛନ୍ ପଥର ପଥର ବୋଲିକିରି। ପଥର ତ ଖରା ତରା ନାଇଁ ମାନବାର୍, କିଛି ନାଇଁ ମାନବାର୍। 12-1 ବଜେ ପୁରା ରାତି 4ରୁ ଉଠିକିରି 12-1 ବଜେ ତକ ଆସିକିଛନ୍। ଭାତ ପେଜ ବୋହିକିରି ଏକବାର ଦୌଡ଼ୁଛନ୍। ସେମାନେ ଲୋକଙ୍କୁ ସବୁ ଘୋଡ଼େଇ ଦେଇଛନ୍। ବର୍ତ୍ତମାନ ସୁଦ୍ଧା ସେମାନେ ବର୍ତ୍ତମାନ ଷ୍ଟେଜରେ ବି ପୋଲିସ ଅଛନ୍ ପାଖରେ।
ଆର୍ ହେନ୍ତା କଥା ଶୁନଲା କି ରତ୍ନପଥର ଖୁଜବାରନେ ଲାଗି ପଡ଼ିଛନ୍ ଇମାନେ। ଦିନ ରାତ ଗୁଟେ କରିକି ଇଠାନେ ମାଏଟ୍ କୁଡୁଛନ୍ ରତ୍ନପଥର ମିଲବାର ଆସନେ। ଇ ଚିତ୍ରଟା ହେଲା ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଧାପାଲି ଗାଁ। ଗଲା କିଛି ଦିନ ତଲେ ଏନ୍ତା ଗୁଟେ ଚିତ୍ର ଦେଖବାର୍ ଲାଗି ମିଲିଥିଲା, ଯାହାର ଉତାରୁ ଇଠାନେ ଏତ୍କି ଭିଡ଼ ଲାଗିଥିଲା। ରତ୍ନପଥର ଗୁଟେ ମିଲିଗଲେ ଭାଗ୍ୟ ବଦଲି ଯିବା ପୁରା, ଏନ୍ତା କିଛି ଭାବିକିରି ଲୁକେ ଇଠାନେ ମାଏଟ୍ କୁଡ଼ବାରନେ ଲାଗିଛନ୍। ସିଆଡ଼େ କିଛି ଲୋକ୍ ଇ ଜାଗାକେ କବ୍ଜା କରି ନେବାର୍ ଲାଗି ଚେଷ୍ଟା କରୁଥିବାର ଭିଲ୍ ଅଭିଯୋଗ ହେଇଛେ। ପହିଲା ଘଟଣାନେ ପୁଲିସ କେନ୍ସି ପଦକ୍ଷେପ ନାଇଁ ନେଇଥିବାର ବେଲକେ ପଛେ ଇଠାନକେ ପହଞ୍ଚିଥିଲା ଆର୍ ଇଠାନେ 144 ଧାରା ଲାଗୁ ହେଇଛେ। ଘଟଣାଟା ଗଲା କିଛି ଦିନ ତଲର ହେଇଥିବାର ବେଲକେ ଇହାଦେ ଏଇ ଭିଡିଓଟା ସୋସିଆଲ ମିଡିଆନେ କେତନି ଭାଇରାଲ ହେଉଛେ।